ଦିଟା ପ୍ରୋଜେକ୍ଟ ମୋର କରିଦେବୁ, ଆପରେ ଆଉ ଗୋଟେ ଆଉ।
ତୁ କଣ ଏଠି ଲାଞ୍ଚ ଦେଇ ମତେ ଇଏ କରିବୁ?
ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ ବହୁତ ଖୁସିରେ ଅଛି। ତ ଆଜିର ଏଇ ନୂଆ ବ୍ଲଗ୍ଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ପ୍ଲିଜ୍ ଏବେ ସୁଦ୍ଧା ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ମୋର, ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜ୍ଞା ପଖାଳ। ଆଜି ପୁରା ଦେଶୀ ଖାଦ୍ୟ, କାହିଁକିନା ଯେହେତୁ ମୁଁ ଆଜି ଟିକେ ଲେଟ୍ରେ ଉଠିଥିଲି, ତ ଭାବିଲି ଡିରେକ୍ଟ ପଖାଳ ଖାଇନେବି, ଆଉ କିଛି ବ୍ରେକଫାଷ୍ଟ ବନେଇବିନି। ତ ବହୁତ ଦିନ ହେଲା ଆଳୁ ଭଜା ଖାଇନଥିଲି, ବହୁତ ଦିନ ହେଲା ପଖାଳ ସହିତ ମିକ୍ସଚର୍, ଟମାଟୋ ପୋଡ଼ା ଏସବୁ ଜିନିଷ ମୁଁ ବହୁତ ଦିନ ହେଲା ଖାଇନି, କାହିଁକିନା ମୁଁ ପ୍ରାୟତଃ ପଖାଳ ଖାଏ, କିନ୍ତୁ ନନଭେଜ୍ ହେଲେ ଖାଏ, ମାଛ ଭଜା ହେଲା ଖାଇଦେବି। ତ ଏମିତି ଖାଦ୍ୟ ବହୁତ ଦିନ ପରେ। ତ ଦେନ୍ ମୁଁ ଯାଇଥିଲି ଲଞ୍ଚ ବନେଇବା ପାଇଁକି। ତ ଲଞ୍ଚରେ ଆଜି ମୋର ଥିଲା ଭାତ, ଡାଲି, ଦହି ବାଇଗଣ ଆଉ ପୋଟଳ ଆଳୁ ଭଜା। ତ ଏଇଠି ଦେଖନ୍ତୁ, ଭାତ ସେପଟେ ମୁଁ ବସେଇ ସାରିଛି, ଏପଟେ ଡାଲି ସିଝେଇକି ବର୍ତ୍ତମାନ ମୁଁ ପିଆଜ ଭାଜୁଛି ଛୁଙ୍କ କରିବା ପାଇଁ। ଆଉ କିଛି ସମୟ ଭିତରେ ରେଡ଼ି ହେଇଥିଲା ମୋର ଭଜା। ତ ଏଇଠି ଆମେ ବର୍ତ୍ତମାନ ଲଞ୍ଚ କରିନେଉଛୁ। ଲଞ୍ଚ କଲା ପରେ ମୁଁ ଟିକେ ବଢ଼ିଆ ଭାବରେ ରେଷ୍ଟ ନେଇଯାଇଥିଲି। ଆଉ ରେଷ୍ଟ ପରେ ଗୋଟେ ଭଲ କଡ଼ୁଆ ଚା ବନେଇକି ମୋନାର ମୋର ପିଇଥିଲି, ଆଉ ତା ସହିତ ଥିଲା ମୋର ଟିକେ ହାଲକା ପୁରୀ। ତ ପୁରୀଟା ସତରେ ମୁଁ କେଉଁ ରୋଷେଇରେ ମୁଁ ନିଜକୁ କ୍ରେଡ଼ିଟ୍ ଦିଏ ନ ଦିଏ, କିନ୍ତୁ ପୁରୀଟା ମୁଁ ବହୁତ ଭଲ ବନାଏ, ସତରେ ବହୁତ ଟେଷ୍ଟି ଲାଗେ। ତ ଚା ସହିତ ପୁରୀଟା ଏକଦମ ଜମି ଯାଇଥିଲା। ଆଉ ନେକ୍ସଟ ଯାଇଥିଲି ମୁଁ ଗୁଲୁକୁ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଗୁଲୁର ଦିଆଯାଇଛି ପ୍ରୋଜେକ୍ଟ ୱାର୍କ। ଗୋଟେ ପିଲା ଡ୍ରଇଂରେ ଏକଦମ ଜିରୋ, ଆଉ ମୋନା ଟିକେ ଦେଖିକି ଡ୍ରଇଂ କରେ।
ମୋନାଣ୍ଡି ଶୁଣ, ମୋନାଣ୍ଡି
ମାନେ ଡ୍ରଇଂ ଆସେ କ'ଣ? ସେ ତାକୁ ଆସେନି, କିନ୍ତୁ ସେ ଦେଖିକି ଭଲ କରିପାରିବ, ମାନେ ଦେଖି ଟ୍ରାଏ କରି କରିଦେଉଛି।
ମୋନାଣ୍ଡି ବା ମୋନାଣ୍ଡି
ଏଇଟା ହାତ କଲୁ, ହାତ କଲୁ ଟିକେ। ଏଇଟା ହେଉଛି, ଏଇଟା କ'ଣ ବନଉଛୁ?
Science project.
Project ଏଇଟା ସାଇକେଲ ଅଛି, ଫ୍ରଗ୍ର ସାଇକେଲଟା ଏଇଟା।
ମୋନାଣ୍ଡି ମୋନାଣ୍ଡି ବା
ନାଇଁ, ମୁଁ ଦେଖିକି ବନେଇଦେବି।
ନା, ଟିକେ ପିଇଦେ, ଦିଟା ପ୍ରୋଜେକ୍ଟ ମୋର କରିଦେବୁ, ଆପରେ ଆଉ ଗୋଟେ ଆଉ।
ତୁ କଣ ଏଠି ଲାଞ୍ଚ ଦେଇ ମତେ ଇଏ କରିବୁ?
ଏଇଟା ପଳା ଆସିବ।
ଆଉ ଗୋଟେ ପିଲା ଆଣି ଲାଞ୍ଚ ଦଉଛି। ଏଇଟା କ'ଣ, ଜଲଜିରା ନା କ'ଣ?
ନା, ଏଟା କୋକା ଖୋଲା।
କୋକା କୋଲା। କୋକା କୋଲା ଆଣି ଦଉଛି, ତୁ ନେ, ମୋର ଦୁଇଟା ପ୍ରୋଜେକ୍ଟ କରିଦେବୁ। ମୁଁ ନା, ତୁ କ'ଣ କହିବୁ ଏ ବିଷୟରେ କହ।
କଣ ଆଉ କହିବି ମୋ ପୁତୁରାଟା କହୁଛି ଆଉ କଣ କହିବ।
ପୁତୁରାଟା ଆଉ ନା ମୁନାକୁ ଡ୍ରଇଂ କିଛି ଆସେନି, କିନ୍ତୁ ଦେଖିକି ବନେଇ ଦିଏ। ଦେଖିକି ମାନେ ଏମିତି ଦେଖି ଦେଖି କରିଦେବ। ନଥିଲି ମାନେ ମୋନା ଏତେ ସୁନ୍ଦର କରିଦେବ ବୋଲି। ମୋନା ତ ଏତେ ସୁନ୍ଦର କରିପାରୁ।
ଦିଟାକୁ ତ 5 5 ମାର୍କ ତ।
ଯା ୟୁଟ୍ୟୁବରୁ ନାଇଁ, ୟୁଟ୍ୟୁବରୁ ଦେଖି ବେଙ୍ଗଟା ବଢ଼ିଆ କରିଛି।
मैं कुछ भी କରିପାରିବୁ।
ଏଇଟା ୟୁଟ୍ୟୁବରୁ ଦେଖିକି କରିଛି, ଆଉ ବାକି ସବୁ ମାନେ ବୁକ୍ରୁ ଦେଖିକି କରିଛି। ବହୁତ ବଢ଼ିଆ ହେଇଛି। ମୋନା ଏମିତି କରିପାରିବ ବୋଲି ମୁଁ ଆଶା କରିନଥିଲି। ମୋନା, ତୁ ଏତେ ସୁନ୍ଦର କରିପାରୁ।
ମୁଁ ବି କିଛି କରିପାରେ।
ମୁଁ ବି କିଛି କରିପାରେ। ଚାଲ। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୁଲୁର ପାଠପଢ଼ା ଆଉ ପ୍ରୋଜେକ୍ଟ ୱାର୍କ ସରିଲା ପରେ ଆମର ପ୍ଲାନ୍ ଥିଲା ଆମେ ଆଜି ବିରିୟାନୀ ଆଣିକି ଖାଇବୁ। କିନ୍ତୁ ଯେଉଁ ପର୍ଟିକୁଲାର ଏଇଠି ଗୋଟେ ହୋଟେଲ ଅଛି, ମୋତେ ଯେଉଁଟାକି ଭଲ ଲାଗେ ସ୍ପେଶିଆଲ ବିରିୟାନୀ ସେଇ ହୋଟେଲର, ଆଜି ସେଇଠି ବିରିୟାନୀ ମିଳିନଥିଲା, ମନ ହେଇଥିଲା ବହୁତ ଦୁଃଖ। ତ ସେଇ ହୋଟେଲରୁ ହିଁ ଆମେ ଆଣିଥିଲୁ ଚିକେନ୍ ମୋଗଲାଇ ଆଉ ତା ସହିତ ନାନ୍। ଗୁଲୁ ବି ଖାଇ ଦେଖିଲା, ମାମା ଏଇଟା ବି ବହୁତ ଟେଷ୍ଟ ହେଇଛି। ଚାଲ, ଆମର ଏଇଟା ଆଜି ଡିନର ଅଛି। ଆଉ ସେଇଠି ଦେଖନ୍ତୁ, ସଜ ପଖାଳ ମାଛ ଭଜା ବି ଅଛି। ତ ଯାହାର ଯାହା ଇଚ୍ଛା ହେବ ସେ ଖାଇବ। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye and love you all.